ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର କ୍ରେଜ୍ ଏବେ ସମସ୍ତଙ୍କ ମୁହଁରେ। ଏହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସବୁଠୁ ଅଧିକ ପପୁଲାର ରିଆଲିଟି ଶୋ ନାଁ ଯଦି କହିବା, ତେବେ ଲିଷ୍ଟର ପ୍ରଥମରେ ରହିଛି ଇଣ୍ଡିଆନ୍ ଆଇଡଲ ସିଜନ୍ 13। ଅଡ଼ିସନ୍ ରାଉଣ୍ଡ ଠାରୁ ନେଇ ଏବେ ପର୍ଯ୍ୟନ୍ତ ଏପିସୋଡର ହେଉଥିବା ସବୁକିଛି ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗୁଛି। ଏବେ ଇଣ୍ଡିଆନ୍ ଆଇଡଲ ସିଜନ୍ 13ର ଜଣେ ପ୍ରତିଯୋଗୀଙ୍କୁ ନେଇ ବହୁତ ଚର୍ଚ୍ଚା ଧରିଛି। ସେ ହେଉଛନ୍ତି ଅଯୋଧ୍ୟାର ଋଷି ସିଂ। ଋଷି ସିଂଙ୍କୁ ଅଡ଼ିସନ୍ ସମୟରୁ ହିଁ ବହୁତ ପସନ୍ଦ କରାଯାଉଛି। ସେ ପ୍ରଥମ ଅଡ଼ିସନ୍ରୁ ହିଁ ଭାଇରାଲ ହୋଇଥିଲେ। ଏମିତିରେ ସେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଏକଦମ ପ୍ରସ୍ତୁତ ବୋଲି କୁହାଯାଇଛି। ତେବେ ନିକଟରେ ଆସିଥିବା ଏକ ଏପିସୋଡରେ ଋଷି ସିଂ ଏହା ଖୁଲାସା କରିଛନ୍ତି ଯେ ତାଙ୍କ ସହିତ ପିଲାବେଳେ ତାଙ୍କ ମା ବହୁତ ବଡ଼ ଧୋକା ଦେଇଥିଲେ, ଆଉ ଏଥିପାଇଁ ସେ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ଥିଲେ। ସେ ସମସ୍ତଙ୍କ ସାମ୍ନାରେ ଷ୍ଟେଜରେ କାନ୍ଦି କାନ୍ଦି କହିଲେ ଯେ ମୁଁ ମରିଯାଇଥାନ୍ତି ହୁଏତ। ଏତିକି କହି ସେ ବହୁତ ଜୋରରେ କାନ୍ଦି ପକାଇଲେ। ଇଣ୍ଡିଆନ୍ ଆଇଡଲ୍ 13ର ପ୍ରତିଯୋଗୀ ଋଷି ସିଂ ନିକଟରେ ଏହା ଜାଣିବାକୁ ପାଇଲେ ଯେ ଯାହାକୁ ସେ ଏତେ ବର୍ଷ ଧରି ନିଜର ବାପା ମା ମାନି ଆସୁଥିଲେ, ସେ ବାସ୍ତବରେ ତାଙ୍କର ଅସଲି ବାପା ମା ନଥିଲେ। ସେ କିଛିଦିନ ତଳେ ଜାଣିବାକୁ ପାଇଲେ ଯେ ସେ ତାଙ୍କ ବାପା ମାଙ୍କର ପୋଷ୍ୟ ସନ୍ତାନ, ସେମାନେ ତାଙ୍କର ଅସଲି ବାପା ମା ନୁହନ୍ତି। ଯେତେବେଳେ ଋଷି ଗୋଲ୍ଡେନ୍ ମାଇକ୍ ନେଇ ଘରକୁ ଗଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଅସଲି ପ୍ୟାରେଣ୍ଟସ୍ ଆଉ କିଏ ଏବଂ ତାଙ୍କ ଅସଲି ମା ତାଙ୍କୁ ପିଲାବେଳୁ ହିଁ ଛାଡ଼ିକି ପଳାଇ ଯାଇଥିଲେ। ଏହି କଥାକୁ ସମସ୍ତଙ୍କ ସହିତ ସେୟାର କରି ଋଷି ସିଂ କାନ୍ଦି ପକାଇଥିଲେ। ସେ ନିଜ ବାପା ମାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଧନ୍ୟବାଦ ଜଣାଇ ସେ କହିଥିଲେ ଯେ ଋଷିଙ୍କୁ ସେ ଏତେ ବର୍ଷ ଧରି ପାଳନ କରୁଛନ୍ତି। ଏହା ସହିତ ହିଁ ଋଷି ନିଜର ମମି ପାପାଙ୍କୁ ଏବେ ପର୍ଯ୍ୟନ୍ତର ସବୁ ଭୁଲ ପାଇଁ କ୍ଷମା ବି ମାଗିଲେ ଏବଂ ଏହା କହିଲେ ଯେ ତାଙ୍କ ପାଇଁ ସେମାନେ ହେଉଛନ୍ତି ଭଗବାନ। ଋଷି ଏହି ସମୟରେ ଇମୋସନାଲ ହୋଇ କହିଥିଲେ ଯେ ଏତେ ବେଳକୁ ହୁଏତ କେଉଁଠି ପଡ଼ି ସଢ଼ିଥାନ୍ତି, ମରିସାରନ୍ତେଣି ଯଦି ଏମାନେ ନଥାନ୍ତେ। ଋଷି ଏହା କହି କାନ୍ଦି ପକାଇଲେ। ଏହାପରେ ତାଙ୍କ ବାପା ଆସି ତାଙ୍କୁ ଚୁପ୍ କରାଇଥିଲେ। ତେବେ ସୋସିଆଲ ମିଡିଆରେ ବେଶ୍ ପପୁଲାର ଥିବା ଋଷି ସିଂଙ୍କର ଏହି କ୍ଲିପ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ତାଙ୍କର ସୁନ୍ଦର ଗାୟିକା ପାଇଁ ମଧ୍ୟ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।